ପୁଣି ବିଜେପିକୁ ଫେରିବେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ଆଜି ସେ ବିଧିବଦ୍ଧ ଭାବେ ଭାରତୀୟ ଜନତା ଦଳରେ ଯୋଗଦେବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଖାରବେଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଖାରବେଳ 1998ରୁ 2009 ମଧ୍ୟରେ ବାଲେଶ୍ୱରରୁ ବିଜେପି ଟିକେଟ୍ରେ ତିନିଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଆମେ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟ, ଯେଉଁଠି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ବିଜେପିରେ ବିଧିବଦ୍ଧ ସାମିଲ ହୋଇଛନ୍ତି, ଅର୍ଥାତ୍ ଘରୱାପସି କରିଛନ୍ତି ଖାରବେଳ ସ୍ୱାଇଁ। 2009 ଲୋକସଭା ନିର୍ବାଚନ ପରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ତେବେ ଦୀର୍ଘ 10 ବର୍ଷର ଅପେକ୍ଷା ପରେ, 10 ବର୍ଷର ସ୍ପେସ୍ ପରେ ଆଜି ପୁଣି ସେ ବିଜେପିରେ ସାମିଲ ହୋଇଛନ୍ତି, ଅର୍ଥାତ୍ ବିଜେପିକୁ ପୁଣି ଥରେ ଫେରିଛନ୍ତି ଖାରବେଳ ସ୍ୱାଇଁ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ କୁଳମଣି ପରିଡ଼ା ମହୋଦୟଙ୍କୁ ମଞ୍ଚକୁ ଆସିବେ, ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ।
ଶ୍ରୀହର୍ଷ ସ୍ୱାଇଁ, ରାଜ୍ୟ ସମ୍ପାଦକ, ଉତ୍କଳ ଭାରତ,
ଖାରବେଳ ସ୍ୱାଇଁ ଆଜି ପୁଣି ଥରେ ବିଜେପି ଫେରିଛନ୍ତି, ଅର୍ଥାତ୍ ଘର ବାହୁଡ଼ା କରିଛନ୍ତି ଖାରବେଳ ସ୍ୱାଇଁ।
କରତାଳି ଦେଇ ଆମେ ସ୍ୱାଗତ କରିବା।
1998ରୁ 2009 ମଧ୍ୟରେ ବାଲେଶ୍ୱରରୁ ବିଜେପି ଟିକେଟ୍ରେ ତିନିଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଖାରବେଳ ସ୍ୱାଇଁ।
ସୁରେଶ କୁମାର ସାହୁ, ମିଡିଆ ପ୍ରମୁଖ। ସୁରେଶ କୁମାର ସାହୁ, ମିଡିଆ ପ୍ରମୁଖ, ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ତେବେ 2009 ଲୋକସଭା ନିର୍ବାଚନ ପରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ।
ଜଗଦୀଶ ପ୍ରଧାନ, ସଭାପତି, ଯୁବ ଉତ୍କଳ ଭାରତ।
ଉତ୍କଳ ଭାରତ ନାଁରେ ନୂଆ ଦଳ ଗଢ଼ିଥିଲେ ଖାରବେଳ। ବର୍ତ୍ତମାନ ପୁଣି ଥରେ ସେ ବିଜେପିକୁ ଫେରିଛନ୍ତି। ଯେଉଁ ଚିତ୍ର ଆମେ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଖାରବେଳ ସ୍ୱାଇଁ ପୁଣି ଥରେ ବିଜେପିକୁ ଫେରିଛନ୍ତି।
ଦେବବ୍ରତ ତ୍ରିପାଠୀ, ସାଧାରଣ ସମ୍ପାଦକ, ଯୁବ ଉତ୍କଳ ଭାରତ। ପ୍ରତ୍ୟୁଷ ନାୟକ, ସଭାପତି, ବିଦ୍ୟାର୍ଥୀ ଉତ୍କଳ ଭାରତ। ନବକିଶୋର ପ୍ରଧାନ, ସଭାପତି, ଭୁବନେଶ୍ୱର।
ଶାନ୍ତିଭୂଷଣ ମିଶ୍ର ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଶାନ୍ତିଭୂଷଣ, ସିଧାସଳଖ ଆମେ ଚିତ୍ର ଦେଖିପାରୁଛୁ ଯେ ଲୋକସଭା, କ୍ଷମା କରିବେ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ବିଜେପିକୁ ପୁଣି ଥରେ ଫେରିଛନ୍ତି, ଅର୍ଥାତ୍ ଘର ବାହୁଡ଼ା କରିଛନ୍ତି।
ରବି ନାରାୟଣ ଦାସ, ସମ୍ପାଦକ,
ଖାରବେଳଙ୍କୁ ନେଇ ବିଜେପିର ପ୍ଲାନିଂ କ'ଣ?
ସାଧାରଣ ସମ୍ପାଦକ, ବାଲେଶ୍ୱର।
ବିଜେପିକୁ ବ୍ୟାକ୍ କରିଛନ୍ତି ଏବଂ ଯୋଉ ଚର୍ଚ୍ଚା ହେଉଥିଲା ଯେ ଖାରବେଳ ସ୍ୱାଇଁ କିଛି ଦିନ ଧରି ଫେରିବେ ଏବଂ ତାର ଅନ୍ତ ଘଟିଛି ଏବଂ ଉତ୍କଳ ଭାରତ ସଭାପତି ଥିଲେ ସେ ଏବଂ ତାଙ୍କ ସମର୍ଥକମାନେ ବର୍ତ୍ତମାନ ବିଜେପିରେ ବିଭିନ୍ନ ଥିଲେ ପଦବୀରେ ସେମାନେ ମଧ୍ୟ।
ଗଙ୍ଗାଧର
10 ବର୍ଷର ବ୍ୟବଧାନ ପରେ ପୁଣି ଥରେ ବିଜେପିକୁ ଫେରିଛନ୍ତି ଖାରବେଳ ସ୍ୱାଇଁ। ପୂର୍ବତନ ବିଜେପି ସାଂସଦ ଖାରବେଳ ସ୍ୱାଇଁ 1998ରୁ 2009 ପର୍ଯ୍ୟନ୍ତ ଲଗାତାର ଭାବେ ତିନିଥର ବିଜେପି ଟିକେଟ୍ରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ, ତିନି ତିନିଥର ସାଂସଦ ହୋଇଥିଲେ ଖାରବେଳ।
ସୁଭାଶିଷ ପାଣିଗ୍ରାହୀ, ଉପସଭାପତି, ବାଲେଶ୍ୱର। ନାରାୟଣ ଖୁଣ୍ଟିଆ, ଭୁବନେଶ୍ୱର, ଉପସଭାପତି, ଉତ୍କଳ ଭାରତ।
ତେବେ 2009ରେ ସେ ବିଜେପିରୁ ଇସ୍ତଫା ଦେବା ପରେ ଉତ୍କଳ ଭାରତ ନାମକ ଏକ ଦଳ ଗଢ଼ିଥିଲେ।
ନିର୍ମଳ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏ ସମସ୍ତ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ତେବେ ଆଜି ଯେଉଁ ଚିତ୍ର ଆମେ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଖାରବେଳ ସ୍ୱାଇଁ ଉତ୍କଳ ଭାରତ ସଭାପତି ପୁଣି ଥରେ ଘର ବାପସି କରିଛନ୍ତି, ଅର୍ଥାତ୍ ଘର ବାହୁଡ଼ା ହୋଇଛନ୍ତି ଖାରବେଳ।
ଉତ୍କଳ ଭାରତ
ଦୀର୍ଘ 10 ବର୍ଷର ବ୍ୟବଧାନ ପରେ ଆଜି ସେ ବିଜେପିକୁ ପୁଣି ଥରେ ଫେରିଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି ଯେ କନ୍ଧମାଳ ଲୋକସଭା ଆସନରୁ ଖାରବେଳ ସ୍ୱାଇଁଙ୍କୁ ବିଜେପି ପ୍ରାର୍ଥୀ କରିପାରେ, ଅର୍ଥାତ୍ କନ୍ଧମାଳ ଲୋକସଭା ଆସନରୁ ଏଥର ବିଜେପିର ମୁହଁ ହୋଇପାରନ୍ତି ଖାରବେଳ ସ୍ୱାଇଁ।
ସମସ୍ତ ଓଡ଼ିଶାର ସମସ୍ତ ସବୁ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ରୂପରେ ଦଳକୁ ଭାରତୀୟ ଜନତା ପାର୍ଟିରେ ବିଲୟ କରିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଛନ୍ତି।
ସେ ଦୃଷ୍ଟିରୁ ଆମେ ସମସ୍ତ ଉତ୍କଳ ଭାରତର କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରୁଛୁ।
କିଛି ସମୟ ପୂର୍ବରୁ ସେ ଉତ୍ତରୀୟ ଦେଇ ଖାରବେଳ ସ୍ୱାଇଁଙ୍କୁ ପୁଣି ଥରେ ବିଜେପିକୁ ଫେରାଇଛନ୍ତି ଏବଂ କନ୍ଧମାଳ ଲୋକସଭା ଆସନରୁ ଖାରବେଳ ସ୍ୱାଇଁଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଯାହା ଚର୍ଚ୍ଚା ହେଉଛି।
ଏହି ପରିପ୍ରେକ୍ଷୀରେ କିଛି ସମୟ ପୂର୍ବରୁ ମୁଁ ଅନୁରୋଧ କରିବି ମାନ୍ୟ ଧର୍ମେନ୍ଦ୍ର ଭାଇଙ୍କୁ, ସିଏ ଦୁଇ ଶବ୍ଦ ରଖିବା ପାଇଁ।
1998ରୁ 2009 ପର୍ଯ୍ୟନ୍ତ ତିନି ତିନି ଥର ବିଜେପି ଟିକେଟ୍ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଖାରବେଳ ସ୍ୱାଇଁ। ତେବେ 2009 ପରେ ସେ ବିଜେପି ଛାଡ଼ି ଉତ୍କଳ ଭାରତ ନାମକ ଏକ ନିଜର ଏକ ଦଳ ଗଠନ କରିଥିଲେ।
ଗତ 10 ବର୍ଷ ହେଲା ଉତ୍କଳ ଭାରତ ଦଳକୁ ଆମେ ଚଳେଇଛୁ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ଅତ୍ୟନ୍ତ ଭ୍ରଷ୍ଟାଚାରୀ ଏବଂ ଅପାରଗ ବିଜୁ ଜନତା ଦଳର ସରକାର ଅଛି, ତା ବିରୁଦ୍ଧରେ ସେ ସରକାରର ପତନ ପାଇଁ ଆମେ ଆପ୍ରାଣ ଉଦ୍ୟମ କରିଛୁ। କିନ୍ତୁ ଉତ୍କଳ ଭାରତ ଗୋଟେ ଛୋଟ ଦଳ ହେଇଥିବା ହେତୁ ଏକୁଟିଆ ବିଜୁ ଜନତା ଦଳକୁ ପରାହତ କରିବା ଆମ ପକ୍ଷରେ ସମ୍ଭବ ନଥିଲା। ଆମେ ସବୁବେଳେ ଚାହୁଁଥିଲୁ ଯେ ଭାରତୀୟ ଜନତା ପାର୍ଟି ପରି ଗୋଟେ ରାଷ୍ଟ୍ରୀୟ ଦଳ ବିଜୁ ଜନତା ଦଳକୁ ହଟେଇବା ପାଇଁ ନେତୃତ୍ୱ ନଉ। ବିଳମ୍ବରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଇଛି। ସେଥିପାଇଁ ଆମେ ଉତ୍ସାହିତ ହେଇ ଏଇ ଦଳ ସାଙ୍ଗରେ ମିଶି କାମ କରିବା ପାଇଁ ଆଗ୍ରହ ନିଜ ତରଫରୁ ଆମେ ଆଗ୍ରହ ପ୍ରକାଶ କରିଛୁ ଏବଂ ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 5 ବର୍ଷ ହେଲା ଯେଉଁ ସରକାର ଦିଲ୍ଲୀରେ ପ୍ରତିଷ୍ଠିତ ହେଇଛି ଏବଂ ଶୀର୍ଷ ସ୍ତରରୁ ଦୁର୍ନୀତି ଭ୍ରଷ୍ଟାଚାରକୁ ଇଏ ସରକାର ଯେଉଁ ଲୋପ କରିଛି, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଯୋଗୁଁ କଂଗ୍ରେସ ଦଳ ଅତି ଶୋଚନୀୟ ଭାବରେ 2014 ମସିହାରେ ହାରିଥିଲା, ତାକୁ ଇଏ ସରକାର ଦୂର କରିପାରିଛି। ସେଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଯଥେଷ୍ଟ ସମ୍ମାନ ଦେଉଛୁ ଏବଂ ଭାରତକୁ ଏଇ 5 ବର୍ଷ ଭିତରେ ଗୋଟେ ଯେଉଁ ବିଶ୍ୱ ଶକ୍ତିରେ ସେ ପରିଣତ କରିପାରିଛନ୍ତି, ଏଥିପାଇଁ ମଧ୍ୟ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କ ସାଙ୍ଗରେ ମିଶି କାମ କରିବା ପାଇଁ ମୁଖ୍ୟତଃ ଏଇ କାରଣ ଯୋଗୁଁ ଆମେ ଆଗ୍ରହ ପ୍ରକାଶ କରୁଛୁ। ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ କେବଳ ପ୍ରତ୍ୟେକ ଜିନିଷକୁ କେବଳ ବାଣ୍ଟି ସାରା ଓଡ଼ିଶାକୁ ଗୋଟେ ଛତ୍ରଖିଆ ଜାତିରେ ଯେଉଁ ପରିଣତ କରିଛନ୍ତି, ଓଡ଼ିଶାକୁ ସମୃଦ୍ଧ ନ କରି, ଗରିବମାନଙ୍କୁ ମଧ୍ୟବିତ୍ତରେ ପରିଣତ ନ କରି ତାଙ୍କୁ ସେଇମିତି ଭିକାରୀ କାଙ୍ଗାଳି କରିକି ରଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେ କଳା ଅଧ୍ୟାୟ ଦୂର ହେବ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଓଡ଼ିଶାରେ ଯେଉଁ ପରବର୍ତ୍ତୀ ସରକାର ଗଠିତ ହେବ, ଏ ବାସ୍ତବରେ ଇଏ ଜାତିକୁ ସମୃଦ୍ଧ କରିବ, ଗରିବକୁ ମଧ୍ୟବିତ୍ତ କରିବ। ଆମର ଏଇଟା ହେଉଛି ପୁରା ଆଶା। ସେଥିପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶି କାମ କରିବା ପାଇଁ ଆମେ ନିଜ ତରଫରୁ ଆଗ୍ରହ ପ୍ରକାଶ କରିଛୁ। ମୁଁ କନ୍ଧମାଳରୁ ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟିର ଟିକେଟରେ ନିର୍ବାଚନ ଲଢ଼ିବି। ତାର କେତୋଟି ଗୋଟେ ଯାହାକୁ କୁହନ୍ତି ବୈଷୟିକ ସମସ୍ୟା ଅଛି। ସେଟା ହେଉଛି ଯେ ପ୍ରଥମେ ନିୟମ ଅନୁସାରେ ଆମକୁ ଗୋଟେ ରାଜ୍ୟ ସମିତିର ମିଟିଂ ଡାକିବାକୁ ପଡ଼ିବ। ସେଥିରେ 3/4 ବ୍ୟକ୍ତି ସେମାନେ ଏ ପ୍ରସ୍ତାବରେ ସହମତି ପ୍ରକଟ କରିବେ। ନିର୍ବାଚନ କମିଶନକୁ ଆମେ ସେଟାକୁ ଜଣେଇବୁ। ଏତେ ତରବର ହେଇକି ଆମେ କରିପାରୁନୁ। ସେ କଥା ମାନନୀୟ ଧର୍ମେନ୍ଦ୍ର ମନ୍ତ୍ରୀ ମହୋଦୟଙ୍କୁ ମୁଁ ସେ କଥା ଜଣେଇଛି, ଅନ୍ୟମାନଙ୍କୁ ଜଣେଇଛି ଯେ ଆମେ ବସ୍ତୁତ ଥରେ ବିଜେପିରେ ଲଢ଼ିବା ପରେ ଆଉ ଗୋଟେ ଅନ୍ୟ ଦଳ ରଖିବାର କିଛି ଆବଶ୍ୟକତା ନାହିଁ। ତେଣୁ ନିର୍ବାଚନ ପରେ ଆମେ ତାକୁ ଏଇ ଯେଉଁ ଟେକ୍ନିକାଲ ପଏଣ୍ଟ ଗୁଡ଼ିକ ଅଛି ତାକୁ କରିକି ଭାଙ୍ଗିଦେବୁ। ନହେଲେ କ'ଣ ହବ, ଫେର କିଏ ଯାଇକି ନିର୍ବାଚନ କମିଶନ ପାଖରେ କହିବ ଯେ ନା ଦଳ ଭାଙ୍ଗିନି ଅଛି। ଏସବୁ ବିବାଦ ଭିତରକୁ ଆମେ ଯିବାକୁ ଚାହୁଁ। ବସ୍ତୁତ୍ୱ ଭାରତୀୟ ଜନତା, ମୁଁ ପଦ୍ମ ଫୁଲ ଚିହ୍ନରେ ଲଢ଼ିବାର ଅର୍ଥ ହେଉଛି ଇଏ ଦଳ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେଇଛି।
ଆମେ ମାନ୍ୟବର ଖାରବେଳ ସ୍ୱାଇଁ ଓଡ଼ିଶା ରାଜନୀତିର ଗୋଟିଏ ଅମୂଲ୍ୟ ରତ୍ନ। ଦଳ ମତ ନିର୍ବିଶେଷରେ ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଖାରବେଳ ବାବୁଙ୍କର ବ୍ୟକ୍ତିତ୍ୱରେ, ଖାରବେଳ ବାବୁଙ୍କର ନିର୍ଭୀକତାରେ, ଖାରବେଳ ବାବୁଙ୍କର ସାଲିସ ବିହୀନ ସଂଘର୍ଷରେ ସମସ୍ତେ ପ୍ରଶଂସକ। ତାଙ୍କ ଆମେ ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଖାରବେଳ ବାବୁଙ୍କୁ କେବେ ଗୋଟେ ଅନ୍ୟ ରାଜନୈତିକ ଦଳର ନେତା କିମ୍ବା କାର୍ଯ୍ୟକର୍ତ୍ତା ଭାବେ ଆମେ ଗଣିନୁ। ବିଚାର ଦୃଷ୍ଟିରୁ ରାଷ୍ଟ୍ରବାଦୀ ଆନ୍ଦୋଳନରେ ବିଶେଷ କରିକି ବିଗତ 5 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ବିଶେଷ କରିକି ଯେଉଁ କଥାକୁ ଆଜି ଖାରବେଳ ବାବୁ ଉଲ୍ଲେଖ କଲେ, ଦେଶ ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଶ୍ୱ ଶକ୍ତି ଭାବେ ନିଜକୁ ପ୍ରତିଷ୍ଠା କରିପାରିଛି। ଏ କଥାକୁ ଓଡ଼ିଆ ଜନଜୀବନରେ ଖାରବେଳ ବାବୁ ଜଣେ ବଡ଼ ପ୍ରବକ୍ତା ଥିଲେ। ଆମ ସମସ୍ତଙ୍କର ଆଗ୍ରହ ଥିଲା ଖାରବେଳ ବାବୁ ଦଳରେ ସାମିଲ ହୁଅନ୍ତୁ। ଆଜି ଗୋଟେ ସୁଖ ସଂଯୋଗ ହେଲା, ଖାରବେଳ ବାବୁ ଆମ ଦଳରେ ଔପଚାରିକ ଭାବେ ଯୋଗ ଦେଲେ। ମୁଁ ତାଙ୍କୁ ଦଳରେ ସ୍ୱାଗତ କରୁଛି।
ଖାରବେଳ ବାବୁ ତଥା ତାଙ୍କର ଅନ୍ୟାନ୍ୟ ସମସ୍ତ ସହଯୋଗୀମାନଙ୍କର ଆମ ଦଳରେ ଉପସ୍ଥିତି ଓଡ଼ିଶାରେ ଯେଉଁ ନୂଆ ଓଡ଼ିଶା ଗଢ଼ିବାର, ନୂଆ ଭାରତ ଗଢ଼ିବାର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅଭିଯାନ ଆରମ୍ଭ ହୋଇଛି, ଏଇଟା ତା ଦ୍ୱାରା ଶକ୍ତିଶାଳୀ ହେବ, ମଜବୁତ ହେବ।
ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରାୟ 10 ବର୍ଷ ପରେ ପୁଣି ଘର ବାହୁଡ଼ିଛନ୍ତି ଖାରବେଳ ସ୍ୱାଇଁ ଏବଂ ସିଧାସଳଖ କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱକୁ ସ୍ୱୀକାର କରିବା ସହିତ ରାଜ୍ୟରେ ଦୁର୍ନୀତିଯୁକ୍ତ ଭ୍ରଷ୍ଟାଚାରୀ ନବୀନ ସରକାରଙ୍କ ଶାସନକୁ ହଟାଇବା ପାଇଁ ସେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ କନ୍ଧମାଳ ଲୋକସଭା ଆସନରୁ ସେ ବିଜେପିର ପ୍ରାର୍ଥୀ ଭାବେ 2019 ନିର୍ବାଚନରେ ମଇଦାନକୁ ଓହ୍ଲାଇବେ।